ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଭାଦ୍ରବ ମାସଠାରୁ ଆରମ୍ଭ ହୋଇଯାଏ ପାର୍ବଣର ଋତୁ। ସମସ୍ତେ ଚାହିଁ ରହିଥାନ୍ତି ଆଶ୍ୱିନ ମାସର ଶିଶିରର ଆଗମନକୁ। ଯୁଆଡ଼େ ଚାହିଁବ ସିଆଡ଼େ ଝଲସି ଉଠୁଛି ମେଢ଼ ଆଉ ମେଢ଼। ଆଶ୍ୱିନ ମାସ ଆରମ୍ଭରେ ଆଲୋକମୟ ପରିବେଶ ମଧ୍ୟରେ ଦେବଶିଳ୍ପୀ ବିଶ୍ୱ ନିର୍ମାତା ଶ୍ରୀ ଶ୍ରୀ ବିଶ୍ୱକର୍ମାଙ୍କ ପୂଜାବିଧି ଅନୁଯାୟୀ ସାରା ରାଜ୍ୟରେ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ସର୍ବତ୍ର ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଉଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକ ସମ୍ମୁଖରେ ମହାଜାକଜକମ ଆଉ ବିଭିନ୍ନ ରଙ୍ଗବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ ମଣ୍ଡପରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦେବଶିଳ୍ପୀ ବିଶ୍ୱର ନିର୍ମାଣକର୍ତ୍ତା ଶ୍ରୀ ଶ୍ରୀ ବିଶ୍ୱକର୍ମାଙ୍କ ପୂଜାବିଧି ଅନୁଯାୟୀ ପାଳନ କରାଯାଉଛି। କଣ୍ଟପଡ଼ା ବଜାରରେ ବିଦ୍ୟୁତ୍ କାର୍ଯ୍ୟ ସମ୍ମୁଖରେ ଯନ୍ତ୍ରୀ ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ କର୍ମଚାରୀମାନଙ୍କ ଗହଣରେ ବିଭିନ୍ନ ଆଲୋକମୟ ପରିବେଶ ମଧ୍ୟରେ ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମାଙ୍କ ପୂଜା ପାଳନ କରାଯାଉଥିବା ବେଳେ ଟ୍ରାକ୍ଟର ମାଲିକ ସଂଘ, ଡ୍ରାଇଭର ସଂଘ, ରିକ୍ସା ସଂଘ ଏବଂ ଗ୍ୟାରେଜ ଗୁଡ଼ିକରେ ମଧ୍ୟ ମହାଜାକଜକମରେ ପାଳନ କରାଯାଉଛି। ତତ୍ପରେ ପରେ ଆୟତନ ବଜାର, ଓଳାଭର, କାଟଣା, ଜୟନଗର, ବରାଡ଼ିଆ, ଚନ୍ଦନ ପୋଖରୀ ଛକ, ଅଟୋ ଚାଳକ ସଂଘ ଏବଂ ଅଶୋକ ବଜାରଠାରେ ମହା ଧୁମଧାମରେ ବିଭିନ୍ନ ଗ୍ୟାରେଜ ଏବଂ ଦୋକାନମାନଙ୍କରେ ପାଳନ କରାଯାଉଛି ଦେବଶିଳ୍ପୀ ବିଶ୍ୱ ନିର୍ମାତା ଶ୍ରୀ ଶ୍ରୀ ବିଶ୍ୱକର୍ମାଙ୍କ ପୂଜାବିଧି। ଦେବଶିଳ୍ପୀ ବିଶ୍ୱ ନିର୍ମାତା ବିଶ୍ୱକର୍ମାଙ୍କ ପୂଜା ସାରା ଦେଶରେ ତଥା ପୁରପଲ୍ଲୀଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ସର୍ବତ୍ର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆୟୋଜନ କରାଯାଇ ଧୁମଧାମରେ ପାଳନ କରାଯାଉଛି ବିଶ୍ୱ ନିର୍ମାତା ଶ୍ରୀ ଶ୍ରୀ ବିଶ୍ୱକର୍ମାଙ୍କ ପୂଜା। ବିଶ୍ୱ ନିର୍ମାତା ବିଶ୍ୱକର୍ମାଙ୍କ ପୂଜାବିଧି ଅନୁଯାୟୀ ପାଳନ କରି ଆନନ୍ଦ ଅନୁଭବ କରୁଛନ୍ତି। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।